ମାଲକାନଗିରି ସୀମାନ୍ତ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ମରଶରୀର ଆଜି ତାଙ୍କ ପୈତୃକ ଗାଁକୁ ଫେରିବ। ରାୟପୁର ମାନାଠାରେ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଦିଆଯାଇଛି। କିଛି ସମୟ ଭିତରେ ରାୟପୁର ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ଶହୀଦଙ୍କ ମରଶରୀର ନିଆଯିବ। ତେବେ ତାପରେ ତାଙ୍କ ପୈତୃକ ଗାଁକୁ ପଠାଯିବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ, 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଓଡ଼ିଆ ଯବାନ ହେଉଛନ୍ତି କେନ୍ଦୁଝର ଖସିପୁରା ଅଞ୍ଚଳର ନଦୁଆ ଗାଁର ବ୍ରଜମୋହନ ବେହେରା। ଆଜି ଗାଁକୁ ତାଙ୍କ ମରଶରୀର ଫେରିବାକୁ ଥିବାବେଳେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର ରୋଡ୍ ଓପନିଂ ଡ୍ୟୁଟିରେ ବାହାରିଥିଲେ 168 ବାଟାଲିୟନର ଯବାନ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ପାଟ୍ରୋଲିଂ ଚାଲିଥିଲା। ଏହି ସମୟରେ ମାଓବାଦୀ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ପହଞ୍ଚିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, ଗତକାଲି ଯେଉଁଭଳି ଭାବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ଯବାନ ଶହୀଦ ହୋଇଥିଲେ 5 ଜଣ, ସେଥିମଧ୍ୟରୁ ଓଡ଼ିଆ ଯବାନ ଜଣେ ରହିଛନ୍ତି ଏବଂ ଯାହା କୁହାଯାଉଛି ଆଜି ମାନାଠାରେ ସେମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି। ତ କେତେବେଳେ ସେମାନଙ୍କୁ ସେମାନଙ୍କ ପୈତୃକ ଗାଁକୁ ପଠାଯିବାର ପ୍ରକ୍ରିୟା ଆରମ୍ଭ ହେବ?
ଆମର ପିଲାଦିନର ସାଙ୍ଗ, ବହୁତ ଭଲ ପିଲା। ଆମେ ସାଙ୍ଗ ହେଇକି ପାଠ ପଢ଼ିଛୁ, ବୁଲିଛୁ, ଖେଳିଛୁ। ଆଜି କାଲି ସନ୍ଧ୍ୟାବେଳେ ଏଇ ଯେଉଁ ଖବରଟା ଆମେ ଶୁଣିଲୁ ଯେ ତା'ର ଶହୀଦ ହେଇଗଲା ବୋଲି, ଆମେ ଦୁଃଖରେ ପୁରା ମ୍ରିୟମାଣ ହେଇଗଲୁ। ସନ୍ଧ୍ୟା ରାତିରେ ବି ଆମେ ଶୋଇନୁ।
କାଲି ଯେତେବେଳେ ଆମେ ସନ୍ଧ୍ୟା 6ଟା ବେଳେ ଜାଣିଲୁ, ଟିଭିରୁ ଜାଣିଲୁ କି ଓଡ଼ିଆ ଯବାନ ଜଣେ ଶହୀଦ ହେଇଛନ୍ତି, ତାପରେ ପରେ ଜାଣିବାକୁ ପାଇଲୁ ଆମ ବ୍ରଜମୋହନ ବେହେରା ଶହୀଦ ହେଇଛନ୍ତି ବୋଲି। ଆମେ ନିଜକୁ ନିଜେ ବିଶ୍ୱାସ କରିପାରିଲୁନି। ଏଣ୍ଟାୟାର ଗାଁରେ ବି ଲକ୍ଷ୍ମୀ ପୂଜା ଚାଲିଥିଲା, ପୂଜା ବି କାଲି ବନ୍ଦ କରିଦିଆଗଲା। ଆଉ ଗାଁରେ କାହା ଘରେ ବି ଚୁଲି ଜଳିନାହିଁ କାଲି। ସବୁ କାଲିଠୁ ଆଜି ପର୍ଯ୍ୟନ୍ତ କେହି ବି ପାଣି ଟୋପେ ପିଇନାହାନ୍ତି। କାହିଁକି ସେ ପିଲା ଥିଲା ସମସ୍ତଙ୍କର ଆଦରଣୀୟ ସେ ଥିଲା। ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ଛୋଟ ଛୁଆ ପର୍ଯ୍ୟନ୍ତ ତା ସାଙ୍ଗରେ ସମସ୍ତେ ଥଟା ମଜା ଖେଳ କୌତୁକରେ ଦିନ ଇଏ କରନ୍ତି। ସେ ଯେତେବେଳେ ବି ଛୁଟିରେ ଆସେ, ଯେଉଁ ଆମ ଗାଁରେ ଯାହା ଯାହା ଫଙ୍କସନ୍ ସେ ନିଜେ ଅର୍ଗାନାଇଜ୍ କରେ। ଆଉ ତାର ଟିକେ ଧର୍ମ ଉପରେ ବେଶୀ ଥିଲା, ଇଏ ଥିଲା ସେ। ସେଇଥିପାଇଁ ଏଣ୍ଟାୟାର ଗାଁ ଆଜି ଶୋକାକୁଳ ପରିବେଶରେ। କାହା ମନରେ ଆଜି ଆପଣ ଖୁସି ପାଇବେନି, ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି।
ତେବେ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, ଗତକାଲି ଯେଉଁଭଳି ଭାବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଥିଲେ, ଆଜି ସେମାନଙ୍କୁ ମାନାଠାରେ ଶେଷ ସମ୍ମାନ ଦିଆଯାଇଛି ବା ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତ କେତେବେଳେ ସେମାନଙ୍କୁ ସେମାନଙ୍କ ପୈତୃକ ଗାଁକୁ ପଠାଯିବ? ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ରୀମା, ଯେଭଳି ଭାବରେ ଗତକାଲି ଛତିଶଗଡ଼ ବିଜାପୁର ଜିଲ୍ଲା ଆୱାପାଲି ମୁର୍ତଣ୍ଡା ଠାରେ ଯୋଉ ରୋଡ ଓପନିଂ ପାର୍ଟିକୁ ଟାର୍ଗେଟ କରିଥିଲେ ମାଓବାଦୀ ମାନେ ଏବଂ ଘଟଣାସ୍ଥଳରେ ହିଁ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଥିଲେ, ଘଟଣାସ୍ଥଳରେ ହିଁ 5 ଜଣ ସିଆରପିଏଫ ଯବାନ ଶହୀଦ ହୋଇଥିଲେ ଏବଂ ଯୋଉ ଓଡ଼ିଶାର ଯୋଉ ବିଏମ୍ ବେହେରା, ତାଙ୍କ ମୃତଦେହ ବର୍ତ୍ତମାନ ମାନା ଠାରେ ପହଞ୍ଚିଛି, ଯୋଉ ମାନା ଏୟାରପୋର୍ଟ, ଯୋଉ ରାୟପୁର ଏୟାରପୋର୍ଟ ଠାରେ ରହିଛି। ଆଉ ଯାହା ଜଣାପଡୁଛି, ଆଉ କିଛି ସମୟ ଭିତରେ ରାୟପୁର ଏୟାରପୋର୍ଟ ଠାରୁ ହୁଏତ ଭୁବନେଶ୍ୱର ପଠାଯିବ। ଗୋଟେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ପଠାଯିବାର ବ୍ୟବସ୍ଥା କରାଯାଉଛି। ଆଜି ସକାଳ 7ଟା ବେଳେ ସମସ୍ତ ଶହୀଦ ଯବାନ ମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ଯୋଉ ରାୟପୁର ଠାରେ ଯୋଉ ମାନା ପୋଲିସ କ୍ୟାମ୍ପ ରହିଛି, ମାନା ପୋଲିସ କ୍ୟାମ୍ପ ଠାରେ ଶେଷ ସମ୍ମାନର ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଡିଜି ଏନ୍ ଉପାଧ୍ୟାୟ, ଛତିଶଗଡ଼ ପୋଲିସ ଡିଜି ଏବଂ ସିଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ଶହୀଦ ମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରିଥିଲେ। ଏବଂ ଯାହା ଜଣାପଡିଛି, କିଛି ସମୟ ଭିତରେ ମାନା ଠାରୁ ବର୍ତ୍ତମାନ ରାୟପୁର ଏୟାରପୋର୍ଟକୁ ମରଶରୀର ଗୁଡାକୁ ନିଆଯିବ ଏବଂ କିଛି ସମୟ ଭିତରେ ହୁଏତ ଭୁବନେଶ୍ୱର ପଠାଯିବାର ବ୍ୟବସ୍ଥା କରାଯାଉଛି। ଯାହା ଅନୁମାନ କରାଯାଉଛି, ଦିନ 12ଟା ସୁଦ୍ଧା ହୁଏତ କେନ୍ଦୁଝର ପହଞ୍ଚିପାରେ। ଯୋଉ ଶହୀଦ ଯବାନଙ୍କର, ଯୋଉ ବିଏମ୍ ବେହେରାଙ୍କ ମରଶରୀର କେନ୍ଦୁଝର ଘସିପୁରା ଠାରେ ପହଞ୍ଚିଯିବାର ମଧ୍ୟ ଅନୁମାନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଶେଷ ସମ୍ମାନ ବର୍ତ୍ତମାନ ସମୟରେ ଦିଆଯାଇ ସାରିଲାଣି, ବର୍ତ୍ତମାନ ସମୟରେ ସେମାନଙ୍କୁ ନିଜ ନିଜ ପୈତୃକ, ଯେଉଁ ଶହୀଦ ଯବାନମାନେ ରହିଛନ୍ତି, ନିଜ ନିଜ ପୈତୃକ ଗାଁକୁ ପଠାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଯାହା କୁହାଯାଉଛି ଦିନ 12ଟା ସୁଦ୍ଧା ବ୍ରଜମୋହନଙ୍କର ମର ଶରୀର ତାଙ୍କ କେନ୍ଦୁଝର ସ୍ଥିତ ଗାଁକୁ ଆସି ପହଞ୍ଚି ଯାଇପାରେ ବୋଲି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।